ବନ୍ଧୁଗଣ, ଆପଣମାନେ ଅପରାଜିତା ଫୁଲକୁ କେଉଁଠି ନା କେଉଁଠି ନିହାତି ଭାବେ ଦେଖିଥିବେ। ଏହି ଅପରାଜିତା ଫୁଲର ଅନ୍ୟ ନାମ ହେଉଛି ନୀଳକଣ୍ଠ ଫୁଲ। ଏହି ଫୁଲ ଶିବ ଓ ଶକ୍ତିଙ୍କର ସ୍ୱରୂପ ହୋଇଥାଏ। ତେଣୁ ଏହି ଫୁଲର ଅନେକ କିଛି ବିଶେଷ ଚମତ୍କାର ମଧ୍ୟ ରହିଛି, ଯାହା ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟ ପରିଣତ କରିଦେବାର କ୍ଷମତା ଏବଂ ଅପରାଜିତା ଫୁଲ ପାଖରେ ରହିଛି। ତେବେ ଏହି ଅପରାଜିତା ଫୁଲର ବିଶେଷତା ସମ୍ପର୍କରେ ଏଠାରେ କହିବାକୁ ଯାଉଛୁ। ଯେଉଁ ଲୋକ ଧନକୁ ନେଇ ସବୁବେଳେ ଚିନ୍ତାରେ ରହୁଛି, ଯେଉଁ ବ୍ୟକ୍ତିର ଆର୍ଥିକ କ୍ଷେତ୍ରରେ ଭଲ ରୋଜଗାର ନଥାଏ, ସେମାନେ ଏହି ଫୁଲ ଦ୍ୱାରା ନିଜର ଆର୍ଥିକ ସ୍ଥିରତା ମଜବୁତ କରିପାରିବେ। ଶନିବାର ଦିନ ରାତି ସମୟରେ ଅପରାଜିତା ଫୁଲକୁ ମାଳଟିଏ କରି ଘରର ମୁଖ୍ୟ ଦିଗରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରକୁ କୌଣସି ପ୍ରକାର ନେଗେଟିଭ ଏନର୍ଜି ପ୍ରବେଶ କରିପାରିନଥାଏ। ଦ୍ୱିତୀୟରେ ହେଉଛି, ଏହି ଅପରାଜିତା ମାଳଟି କରି ପ୍ରଭୁ ହନୁମାନଙ୍କ ଠାରେ ପୂଜା କରି ନିଜ ଘରକୁ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ତେବେ ଏହା ସବୁ ପ୍ରକାର ତନ୍ତ୍ର, ଗୁଣି ଗାରେଡ଼ି ଭଳି ନିଜର ଦୋଷରୁ ପରିବାରକୁ ସୁରକ୍ଷା କରିପାରିବ। ତିନୋଟି ହେଉଛି, ଶନିବାର କି ସୋମବାର ଦିନ ରାତି ସମୟରେ ଏହି ଅପରାଜିତା ଫୁଲରୁ 5ଟି ତୋଳି ଆଣି କୌଣସି ଏକ ନଦୀରେ ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ହେଲେ ଏହି କାର୍ଯ୍ୟ କରିବା ସମୟରେ ଅନ୍ୟ କାହାରିକୁ ଜଣାଇବ ନାହିଁ। ଏଥିସହ ନିଜର ଘର ଇଷ୍ଟଦେବଙ୍କୁ ସ୍ମରଣ କରିଥାନ୍ତି, ତେବେ ସେହି ବ୍ୟକ୍ତିର ଧନ ସହ ଜଡ଼ିତ ପ୍ରତ୍ୟେକ ସମସ୍ୟା ସମାଧାନ ହୋଇଥାଏ। ଏଥିସହ କରଜରୁ ମୁକ୍ତି ମଧ୍ୟ ମିଳିଯାଇପାରେ। ରୋଜଗାର କରିବାର ନୂଆ ନୂଆ ପନ୍ଥା ମଧ୍ୟ ସେହି ବ୍ୟକ୍ତିଙ୍କୁ ମିଳିଯାଇଥାଏ। ଏହି ଉପାୟକୁ ନିୟମିତ ଭାବେ 5ଟି ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଚାରିରେ ହେଉଛି, ମନପସନ୍ଦର ଏକ ଚାକିରି ପାଇବାକୁ ଚାହୁଁଥିଲେ ପ୍ରତିଦିନ ମା ଦୁର୍ଗା କି ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଚାକିରି ସମ୍ବନ୍ଧୀୟ ମନୋବାଞ୍ଛା ଆପଣଙ୍କର ନିଶ୍ଚିନ୍ତ ପୂରଣ ହୋଇବ। ତେବେ ଏହି ଉପାୟକୁ ନିୟମିତ ଭାବେ ଓ ନିଷ୍ଠାର ସହକାରେ କରିବା ଦ୍ୱାରା ହିଁ ଫଳ ପ୍ରାପ୍ତ ହୋଇଥାଏ। ଏହି ଉପାୟକୁ ନବରାତ୍ରିରେ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ପଞ୍ଚମରେ ହେଉଛି, ପ୍ରତିଦିନ ଅପରାଜିତା ଫୁଲକୁ ନେଇ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିର ମନୋବାଞ୍ଛା ପୂରଣ ହୋଇଥାଏ। ସେଇ ପୂଜା ହୋଇଥିବା ଫୁଲକୁ ଗୋଟିଏ ଆଣି ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିବେ। ଆର୍ଥିକ ଅବସ୍ଥା ଭଲ ରହିଥାଏ। ବନ୍ଧୁଗଣ, ଆମର ଏହି ପୋଷ୍ଟଟି ଆପଣଙ୍କୁ କେମିତି ଭଲ ଲାଗିଥିଲେ ଆପଣ ପେଜକୁ ଲାଇକ୍ ଓ କମେଣ୍ଟ ସେୟାର କରନ୍ତୁ। ଧନ୍ୟବାଦ।